Welcome students. So ଆଜି କମ୍ପ୍ଲେକ୍ସ ନମ୍ବର ଥାର୍ଡ଼ କ୍ଲାସ୍। ତ ଆ ଉପରେ ଆଜି ଆମେ ଗୋଟେ ପ୍ରୋବ୍ଲେମ୍ କରିବା, find the square root of 3 plus 4i। ତ ଏଇଭଳିଆ କ୍ୱେଶ୍ଚିନ୍ କେତେଟା କରିବା। ଆଉ ଗୋଟେ ଏଠି ଗୋଟେ ଦେଇଛି 5 ପ୍ଲସ୍ 12 ଆଇର square root of 5 plus 12i, square root of minus I, square root of minus 7 plus 24i and square root of 2i। ଏଇଭଳିଆ ପ୍ରୋବ୍ଲେମ୍ କିଛି କରିବା। ବଟ୍ ବିଫୋର୍ that ମୁଁ ତୁମକୁ କହିଦେବାକୁ ଚାହୁଁଛି, ଆଗରୁ ଯେତିକି ଆମେ କହିଥିଲେ, ତ z is equal to x plus iy is a complex number. I ବା ତାକୁ iota ଆମେ କହିବା। ତ value of iota is equal to root over of minus 1, iota square minus 1, iota cube minus I, iota 4 1. And z is equal to x plus iy ଯଦି ହୋଇଥାଏ, ତାହେଲେ ତାର କଞ୍ଜୁଗେଟକୁ ସିମ୍ବଲାଇଜ୍ କରାଯାଏ z bar, ଯାହାର ଭ୍ୟାଲୁ ହେବ x minus iy। Z is equal to x plus iy, ତାର ମଡୁଲସ୍ ହେବ x square plus y square root over. Okay, so ଆଜି ଆମେ ତାହେଲେ ଗୋଟେ ପ୍ରୋବ୍ଲେମ୍ ଡିସ୍କସ୍ କରିବା, find the square root of 3 plus 4i, 4i ବା ଆୟୋଟା। ତାହେଲେ ଏଠି ଗୋଟେ ଆମେ ଏଇଆ ବୁଝିବାକୁ କରିବାକୁ ଚାହୁଁଛେ, ଯେମିତି ଗୋଟେ ସପୋଜ ଆମେ କହୁଛେ 25ର ସ୍କୋୟାର ରୁଟ୍ ଆମେ କେତେ କହୁଥିଲେ, +5 ଅର୍ -5। ତାହେଲେ ଗୋଟେ ରିଅଲ୍ ନମ୍ବରର ସ୍କୋୟାର ରୁଟ୍ ସବୁବେଳେ ଗୋଟେ ରିଅଲ୍ ନମ୍ବର ଆସୁଥିଲା। ସିମିଲାରଲି ଗୋଟେ କମ୍ପ୍ଲେକ୍ସ ନମ୍ବରର ସ୍କୋୟାର ରୁଟ୍ ଗୋଟେ କମ୍ପ୍ଲେକ୍ସ ନମ୍ବର ଆସିବ। ତାହେଲେ ପ୍ରୋବ୍ଲେମଟା ଆମେ ତାହେଲେ ଏଇଠୁ ଷ୍ଟାର୍ଟ କଲେ, ଲେଟ୍ ଆମେ ଏଇଆ କହିବା, let the square root of 3 plus 4i is a complex number whose value equal to x plus iy। ତାପରେ ଆମେ କ'ଣ କରିବା, ବୋଥ୍ ସାଇଡ଼୍କୁ ସ୍କୋୟାରିଂ କରିବା। 3 plus 4i is equal to x square plus I square y square plus 2xyi। 3 plus 4i ହେଲା x square, ଏଇଟା I square value ହେଲା -1, ତ x square minus y square plus 2xyi। ତାପରେ ଆମେ ଗୋଟେ କମ୍ପ୍ଲେକ୍ସ ନମ୍ବରକୁ କେମିତି କମ୍ପେୟାର କରୁ ନା, ରିଅଲ୍ ପାର୍ଟକୁ ରିଅଲ୍ ପାର୍ଟ ସହିତ କମ୍ପେୟାର କରିବା, ଇମାଜିନାରୀ ପାର୍ଟଟାକୁ ଇମାଜିନାରୀ ପାର୍ଟ ସହିତ କମ୍ପେୟାର କରିବା। That is ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରିଅଲ୍ ପାର୍ଟ ଅଛି କେତେ, x square minus y square, left hand ସାଇଡ଼୍ରେ କେତେ ଅଛି 3। ତାହେଲେ ଆମେ କହିପାରିବା x square minus y square is equal to 3। Right hand ସାଇଡ଼୍ରେ ଇମାଜିନାରୀ ପାର୍ଟ ଅଛି 2xy and left hand ସାଇଡ଼୍ରେ ଇମାଜିନାରୀ ପାର୍ଟ ଅଛି 4। ତାହେଲେ ଆମେ କହିପାରିବା 2xy is equal to 4। Okay, ତ ନେକ୍ସଟ ଆକ୍ଚୁଆଲି ଦେଖ, ଏଇ ପ୍ରୋବ୍ଲେମଟାରେ ମୋତେ ସ୍କୋୟାର ରୁଟ୍ ବାହାର କରିବାକୁ ଗଲେ ମୋ ଦରକାର କ'ଣ ହେଉଛି, ଏକ୍ସ ଦରକାର ହେଉଛି, ୱାଇ ଦରକାର ହେଉଛି, ସେତିକି ଆମେ କାଢ଼ିବାର ଅଛି। ଆମେ ସେଇ ଏମ୍ ନେଇକି ଆମେ ପ୍ରୋସିଡ଼ କରୁଛେ କ୍ୱେଶ୍ଚିନ୍ଟାକୁ। ନେକ୍ସଟ ଆମେ ଗୋଟେ ସ୍କୁଲରେ ଜାଣିଛେ x square plus y square whole square is equal to x square minus y square whole square plus 4x square y square, ଯେଉଁଟାକୁ ମୁଁ ଏବେ କହିଦେଉଛି କ'ଣ ଆକ୍ଚୁଆଲି ଆମେ କହିଲେ, ଆମେ ପଢ଼ିଥିଲେ ଏଇଆ, a plus Veer whole square is equal to a minus Veer whole square plus 4ab। ତାହେଲେ ସେଇ ଫର୍ମୁଲାଟାକୁ ଏଇଠି ଆମେ ପୁଟ୍ କରିଛେ। ତାହେଲେ ଏବେ ଲେଖିଲେ x square minus y square whole square plus 2xy ର ସ୍କୋୟାର। ତ x square minus y ସ୍କୋୟାରକୁ ଆମେ ନେଇଛେ କେତେ 3 ଆଣ୍ଡ 2xy କୁ ଆମେ ନେଇଛେ 4। ତାହେଲେ 3ର ସ୍କୋୟାର 9, 4ର ସ୍କୋୟାର 16, that is 25। ଏବେ ଆମେ ପାଉଛେ x square plus y square is equal to 5। But again ମୁଁ କହିବାକୁ ଚାହୁଁଛି ଯେ ମୋର ଦରକାର ଏକ୍ସ ଆଣ୍ଡ ୱାଇ। ଓକେ, ତ ଆମେ କ'ଣ କରିବା, ଏଇଠି ଗୋଟେ ଆମ ପାଖରେ ଇକ୍ୱେସନ୍ ଅଛି x square minus y square is equal to 3 and ଏଇଠି ଗୋଟେ ଇକ୍ୱେସନ୍ ଆମେ ପାଇଲେ x square plus y square is equal to 5। ତ x square plus y square is equal to 5 ପାଖକୁ ନେଇ ଆସିଲେ x square minus y square is equal to 3। ଆକୁ ସବଷ୍ଟ୍ରାକ୍ଟ କଲା ପରେ ଆମେ ପାଇଲେ 2x square is equal to 8, x square is equal to 4, x is equal to plus or minus 2। ତାହେଲେ ଆମେ ଆଗେ x ପାଇଗଲେ। Then our intention to find out what is the value of y. Okay, ତ y ପାଇବା ପାଇଁ ଆମେ କ'ଣ କରିବା ନା x square plus y square is equal to 5, x square minus y square is equal to 3 ଅଛି। ତାହେଲେ ଥରେ ଆମେ ଆଡ଼୍ କଲେ ଆଉ ଥରେ ଆକୁ ସବଷ୍ଟ୍ରାକ୍ଟ କରିଦେବା। ସବଷ୍ଟ୍ରାକ୍ଟ କଲେ ଦେଖ କ'ଣ ଆସିଲା, 2y square is equal to 2, y square is equal to 1, y is equal to plus or minus 1। ତାହେଲେ ବର୍ତ୍ତମାନ ଦେଖ ଆମେ ବର୍ତ୍ତମାନ x ପାଇଗଲେ କେତେ 2 ଆଣ୍ଡ y ପାଇଗଲେ କେତେ 1। ତାହେଲେ ଆମେ ଜାଣିଛେ ଯେ square root of 3 plus 4i କେତେ ଅଛି, x plus iy। ତାହେଲେ ଯଦି ଆମେ x plus iy ଲେଖିବା ତାହେଲେ କ'ଣ ଲେଖିବା, x ପ୍ଲସ୍ x ଜାଗାରେ ଆମ ପାଖରେ କେତେ ଅଛି 2 ଆଣ୍ଡ y ଜାଗାରେ ଆମ ପାଖରେ କେତେ ଅଛି 1, that is 1 into I, that is କ'ଣ ହେଲା 2 ପ୍ଲସ୍ I। Okay, ତ ସ୍କୋୟାର ରୁଟ୍ କହୁଛି ମାନେ ଆମର ଯୋଡ଼େ ରୁଟ୍ ବାହାରିବ। ତ ଆମେ ଯୋଡ଼େ ରୁଟ୍ କେମିତି ନେଇପାରିବା? ଆମେ ଗୋଟେ ନେଇପାରିବା 2 ପ୍ଲସ୍ I ନେଇପାରିବା କିମ୍ବା ଆଉ ଗୋଟେ ନେଇପାରିବା -2 ମାଇନସ୍ I।
ଏଇଥିରୁ ଆମେ ଚୁଜ୍ କରିବା, କାରଣ ଦେଖ, ଆମ ପାଖରେ କ'ଣ ବାହାରିକି ଅଛି? ଏକ୍ସ ବାହାରିଛି ±2, ୱାଇ ବାହାରିଛି ±1। ତାହେଲେ ଏଇଥିରୁ ଯେତେବେଳେ ଆମେ ଯୋଡ଼େ ରୁଟ୍ ଚୁଜ୍ କରିବା, ଆମେ -2 ଚୁଜ୍ କରିବା, -1 ଚୁଜ୍ କରିବା କିମ୍ବା +2 ଚୁଜ୍ କରିବା, +1 ଚୁଜ୍ କରିବା। ଏବେ ଏଇଟା ଏମିତି କାହିଁକି କରିବା, ତା ପାଇଁ ଗୋଟେ ମଧ୍ୟ ମେଥଡ଼ ଅଛି ଆମେ ଜାଣିବା ପାଇଁ। ଫାର୍ଷ୍ଟ ଆମେ ଦେଖିବା ଯେ ଏଠି 2xy equal to 4 ଅଛି, xy କେତେ ହେଲା? 2, that is +2, ମାନେ 2, that means positive. ଏବେ ଦେଖ, -2 into -1, that is କ'ଣ ହେଲା? 2, 2 into 1 also ହେଲା 2। ସୋ that's Y ଯେତେବେଳେ ଆମେ ଆଇ ପୂର୍ବରୁ ଯଦି plus sign, plus symbol use ହେଇଥିବ, ତାହେଲେ ଯେଉଁ ରୁଟ୍ ଦୁଇଟା ଆମେ ଚୁଜ୍ କରିବା, ଦୁଇଟାକ ପ୍ଲସ୍ ନେବା ବା ଦୁଇଟାକ ମାଇନସ୍ ନେବା। ସେଇଥିଲାଗି ମୁଁ ଲେଖିଛି, so the roots are plus or minus 2 plus i. ତାପରେ ଗୋଟେ କ୍ୱେଶ୍ଚିନ୍ ଦେଇଛି, find square root of 3 minus 4i। ଦେଖ, ଏଇଠି ମାଇନସ୍ ଅଛି, ବାକି ଯାହା ଅଛି ସବୁ ସେଇଭଳିଆ ତୁମେ ପ୍ରୋସିଡ୍ କରିବ। ପ୍ରୋସିଡ୍ କଲା ପରେ ଦେଖିବ ତୁମେ ପାଇବ x is equal to plus or minus 2 ପାଇବ, y is equal to plus or minus 1 ପାଇବ। ବଟ୍ ଏଠି ଗୋଟେ କଣ୍ଡିସନ୍ ହେଉଛି, ଏଠି ଆମର କ'ଣ ଆସୁଛି? 4 ପୂର୍ବରୁ ମାଇନସ୍ ଅଛି, ତେଣୁକରି ଆମେ ଯେଉଁ ରୁଟ୍ ନେବା, ଗୋଟେ ପ୍ଲସ୍ ନେବା, ଗୋଟେ ମାଇନସ୍ ନେବା। ଓକେ, ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଇଛି, 5 ପ୍ଲସ୍ 12 ଆଇର ସ୍କୋୟାର ରୁଟ୍ ଆମେ ବାହାର କରିବାର ଅଛି। ଫାର୍ଷ୍ଟ ଏଠି ଗୋଟେ ଦେଖ, ଯଦି ଏଟାକୁ ଆମେ 1 ମାର୍କର ଗୋଟେ କ୍ୱେଶ୍ଚିନ୍ ଥିବ, ଧର ଏଇ କ୍ୱେଶ୍ଚିନ୍ଟା ଗୋଟେ ଆମର 5 ମାର୍କସର ପଡ଼ିଲା, ସୋ that ଆମେ ୟାକୁ ଏଇ ପ୍ରୋସିଜରରେ କରିବା। କିନ୍ତୁ ଯଦି ଏଇ କ୍ୱେଶ୍ଚିନ୍ଟା ଗୋଟେ 1 ମାର୍କର ପଡ଼ିଲା, ତ ଆମେ ଏତେ ଗୁଡ଼ିଏ କରିବାନି, ଆମେ ଡାଇରେକ୍ଟଲି କେମିତି କରିପାରିବା ତା ମେଥଡ଼ ଗୋଟେ ମୁଁ ବତାଉଛି ତୁମକୁ। ଦେଖ ତ, 5 ପ୍ଲସ୍ 12 I ଅଛି, ମୋତେ ଆରି କାଢ଼ିବାର ଅଛି ସ୍କୋୟାର ରୁଟ୍। ତ ଆ ପାଇଁ କଣ୍ଡିସନ୍ କ'ଣ? ତୁମେ ଫାର୍ଷ୍ଟ କ'ଣ କରିବ? ଡାଇରେକ୍ଟ କରିବା ପାଇଁ ଫାର୍ଷ୍ଟ 12କୁ 2ରେ ଡିଭାଇଡ଼ କରିଦେବ। କେତେ ପାଇଲେ ଆମେ? 6। 6କୁ ଆମେ ଏମିତି ସ୍ପ୍ଲିଟ୍ କରିବା, 6କୁ ଆମେ ଏମିତି ସ୍ପ୍ଲିଟ୍ କରିବା ଯେମିତିକି ଏଇଠି ଗୋଟେ ଏ ରହୁଥିବ, ଏଇଠି ଗୋଟେ ବି ରହୁଥିବ ଏବଂ a square minus b square result ଆସୁଥିବ 5। ଏଇଠି ଯେତିକି ଅଛି ଏତିକି ଆସୁଥିବା ଦରକାର। ତ ଆମେ କ'ଣ କରିପାରିବା? ଏ କୁ ବି କୁ ଏମିତି ଆମେ ସ୍ପ୍ଲିଟ୍ କରିବା ବା 6ଟାକୁ ଏ ବିରେ ଏମିତି ଆମେ ସ୍ପ୍ଲିଟ୍ କରି ଲେଖିବା so that a square minus b square result 5 ଆସୁଥିବ। ତ ଦେଖ, ଆମେ କେମିତି କରିପାରିବା। ଦେଖ, ଯଦି ଆମେ ଏ ଜାଗାରେ ପକାଇବା କେତେ? 5 ଦରକାର ହେଉଛି ନାଇଁ କି? ସୋ ପକାଇବା ମନେକର 3 ଆଣ୍ଡ ବି ଜାଗାରେ ପକାଇବା 2। ଏବେ ଦେଖ, 3ର ସ୍କୋୟାର କେତେ? 9। 2ର ସ୍କୋୟାର କେତେ? 4। That means 9 minus 4, that is equal to 5 ଆସିଗଲା, କଣ୍ଡିସନ୍ ସାଟିସ୍ଫାଏଡ୍। ତାମାନେ ସେ କହୁଛି 6ଟାକୁ ଆମେ ଏମିତି ସ୍ପ୍ଲିଟ୍ କରିବା ଯେମିତିକି a square minus b square is equal to 5 ହେଉଥିବ। ତାହେଲେ ବର୍ତ୍ତମାନ ଆମର ସାଟିସ୍ଫାଏ କରିଗଲା। ତ ସାଟିସ୍ଫାଏ କରିଗଲା ପରେ ତାହେଲେ ଡାଇରେକ୍ଟଲି ଏହାର ଆନ୍ସର୍ ଲେଖିବା, 5 plus 12i is equal to, ମଝିରେ ପ୍ଲସ୍ ଅଛି, ତାକୁ ଦୁଇଟାକୁ ପ୍ଲସ୍ ବା ଦୁଇଟାକୁ ମାଇନସ୍ ନେଇପାରିବା, that is 3 plus 2i and minus 3 minus 2i. This is the answer. Okay, second. ତାପରେ ଗୋଟେ କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ ଆମ ପାଖରେ ଅଛି। କ୍ୱେଶ୍ଚିନ୍ ଅଛି କେତେ ଦେଖ, -7, ଏଇଟା କରିବା, ମାଇନସ୍ I, ଏଗୁଡ଼ା ବାହାର କରିବା ଅଛି, ମାଇନସ୍ ଆଇର ରୁଟ୍ ଓଭର, that is ଆମେ କ'ଣ ଲେଖିପାରିବା? 0 ମାଇନସ୍ ଆଇର ରୁଟ୍ ଓଭର। ଓକେ, ସୋ ମୁଁ କ'ଣ କହିଛି? ଆଇର କୋଫିସିଏଣ୍ଟ କେତେ ଅଛି? -1। ତାକୁ ଆଗ 2ରେ ଡିଭାଇଡ଼ କରିବା, that is -1 by 2 ହେଇଗଲା। ଓକେ, ଏବେ -1 ବାଇ 2ଟା କେମିତି ସ୍ପ୍ଲିଟ୍ କରିବା ଏ ଆଣ୍ଡ ବିରେ, so that a square minus b square is କେତେ ଆସୁଥିବ? 0 ଆସୁଥିବ। ଠିକ୍ ଅଛି, ତାହେଲେ ୟାକୁ ଆମେ ଲେଖିପାରିବା, ଏ is equal ଲେଖିପାରିବା 1 by root 2, b is equal ଲେଖିବା -1 by root 2, କାରଣ 1 by root 2 into minus 1 by root 2 is equal to minus 1 by 2 ଆସିଲା। ସ୍କୋୟାରିଂ କଲେ 1 by 2 minus 1 by 2 0 ଆସିଗଲା। ତାହେଲେ ଏଇ କେସ୍ରେ ଆମେ ଆନ୍ସର୍ କ'ଣ ଲେଖିବା? That is minus ଆଇର root over is equal to ଆମେ କ'ଣ ଲେଖିବା? ମୁଁ ଟିକେ ଆଗରୁ କହିଥିଲି ଯେ ଯଦି I ପୂର୍ବରୁ ମାଇନସ୍ ସିମ୍ବଲ୍ ଥିବ, ତାହେଲେ ଗୋଟେ ପ୍ଲସ୍, ଗୋଟେ ମାଇନସ୍, ଗୋଟେ ମାଇନସ୍, ଗୋଟେ ପ୍ଲସ୍ ନେବା। ତାହେଲେ ରୁଟ୍ ନମ୍ବର କ'ଣ ଆସିବ ନା 1 by root 2 minus 1 by root 2 i and Minus 1 by root 2 plus 1 by root 2 I. This is the answer. Okay, so next जो दुईटा क्वेश्चन ରହିଲା, ତୁମେ କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ ଏଇ କ୍ୱେଶ୍ଚିନ୍ଟା। ହ୍ୱାଟ୍ସଆପ୍ ନମ୍ବର ହେଲା 8018455928। ଦୁଇଟା ଏକ ମେଥଡ଼ରେ ସଲ୍ଭ କରି ମୋତେ ଆନ୍ସର୍ ସେଣ୍ଡ କରିବ, 8018455928।